ବାଇଗଣ 40-50 ବିକୁଛନ୍ତି, ପୋଟଳ ସେଇ 50।
ଟମାଟୋ ତ 70 ଟଙ୍କା, ବିନ୍ 120 ଟଙ୍କା।
ଚଢ଼ା ରେଟ୍ ହେଲାଣି, ଆଉ କିଛି ତାର ନାହିଁ।
କାର୍ତ୍ତିକ ମାସ ଆରମ୍ଭରୁ ପରିବାରେ ଆଉ ହାତ ମାରି ହେଉନି। ପରିବା ଦର ଆକାଶ ଛୁଆଁ, 50 ତଳକୁ ପରିବା ନାହିଁ। କାର୍ତ୍ତିକ ମାସରେ ସାଧାରଣତଃ ପରିବା ଦର ଉଚ୍ଚା ଥାଏ। ମାତ୍ର ଛତ୍ରବଜାର ପରିବା ମଣ୍ଡିରେ ପନିପରିବା ଦର ଅହେତୁକ ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। କାର୍ତ୍ତିକ ମାସରେ ଅଧିକାଂଶ ଘରେ ଆମିଷ ପଶିବା ବନ୍ଦ ହୋଇଯାଇଥାଏ। ଘରେ ଦୈନିକ ଖାଇବା ପାଇଁ ଅଧିକ ପନିପରିବା ଉପରେ ଆବଶ୍ୟକ ପଡ଼ିଥାଏ। ହେଲେ ଆଜି କୌଣସି ପରିବା ଦର 50 ତଳକୁ ମିଳୁନାହିଁ। ଦୈନିକ ରୋଷେଇ ଘରେ ଆବଶ୍ୟକ ପଡ଼ୁଥିବା ବିଲାତି 70ରୁ 80 ଟଙ୍କା, ବାଇଗଣ 70 ଟଙ୍କା, ପୋଟଳ 50 ଟଙ୍କା, ବନ୍ଧାକୋବି 50 ଟଙ୍କା, ଜହ୍ନି 70 ଟଙ୍କା, ବିନ୍ସ 120 ଟଙ୍କା, ଝୁଡ଼ଙ୍ଗ 70 କିଲୋ ପ୍ରତି ରହିଛି। କେବଳ ଅମୃତଭଣ୍ଡା 25, ଆଳୁ 30 ଟଙ୍କା ପର୍ଯ୍ୟନ୍ତ କିଲୋ ପ୍ରତି ରହିଛି। ଅଦା ଓ ରସୁଣ କିଲୋ 300 ପାର। ସ୍ଥାନୀୟ ଅଞ୍ଚଳରୁ ଅଧିକ ପନିପରିବା ଆସିପାରୁନାହିଁ ଓ ବାହାର ରାଜ୍ୟମାନଙ୍କରୁ ଫସଲ କମ୍ ହେଉଥିବା କାରଣରୁ ଓଡ଼ିଶାକୁ ଆସୁଥିବା ପରିବା ଅଧିକ ଆସିପାରୁନାହିଁ, ଯାହାଫଳରେ କମ୍ ଆମଦାନୀ ହେଉଥିବା କାରଣରୁ ଅଧିକ ଦରରେ ବିକ୍ରି ହେଉଥିବା କଥା କହିଛନ୍ତି ବ୍ୟବସାୟୀ।
ବର୍ଷା ହେଲା, ଲୋଡ଼ିଂ ନାହିଁ, ଲୋଡ଼ିଂ ନାହିଁ, ଆସିପାରିଲା ନାହିଁ ବୋଲି ରେଟ୍ ହେଇଗଲା। ଯିଏ ଯେତିକି ଯାହା ଭାଗରେ ଯେତିକି ନେଇକିନା ଆଇଛି ଗାଡ଼ି, ଗୋଟାଏ ଗୋଟା ଗାଡ଼ି, ସେ ରେଟ୍ ପାଇଗଲା, ଅଧିକା ରେଟ୍ ହେଇଗଲା। ଗାଡ଼ି ଆଇଲାଠୁ କମିଗଲା ରେଟ୍। ଆଜି ବାଇଗଣ 40-50 ବିକୁଛନ୍ତି, ପୋଟଳ ସେଇ 50, ଭେଣ୍ଡି 40।
ଅନ୍ୟପଟେ ପରିବା କିଣିବାକୁ ଆସୁଥିବା ଗ୍ରାହକମାନେ ଆକାଶ ଛୁଆଁ ଦର ଶୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ପରିବା ଦର ନିୟନ୍ତ୍ରଣରେ ରହୁଥିବା ବେଳେ ଏବେ କିଛିଦିନ ହେବ ପରିବା ଦର ଉଚ୍ଚା ରହୁଛି। ଫଳରେ ସାଧାରଣ ଖାଉଟି ହଇରାଣ ହେଉଛନ୍ତି। ଏମିତିକି 1000 ଟଙ୍କା ନେଇ ଆସିଲେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। ସେଥିପାଇଁ ଚିନ୍ତାରେ ଖାଉଟି।
ପରିବା ମାର୍କେଟ ରେଟ୍ ବହୁତ ଉଚ୍ଚା ରେଟ୍, ଆଉ ପରିବା ରେଟ୍ ଖସୁନି। ମାସେ ହେଲାଣି ପରିବା ରେଟ୍ ଖସୁନି। ପାଖାପାଖି 1000 ଟଙ୍କା ହେଲାଣି, ବ୍ୟାଗ୍ ଫୁଲ୍ ହେଇନି। ହ୍ୟାଣ୍ଡ ଟୁ ମାଉଥ୍ ଯେଉଁମାନେ ଦିନ ମଜୁରିଆ ପଇସା ଆଣିଲେ ଖାଇବେ, ତାଙ୍କୁ ବହୁତ ଅସୁବିଧା ହେବ। ଗୋଟେ ଦିନରେ 500 ଟଙ୍କା ଧର ଆଣିଲେ ପରିବା ତ ପଳେଇବ 200-300 ଟଙ୍କା, ଆଉ ଖାଇବେ କ'ଣ, ବଞ୍ଚିବେ କ'ଣ?
ଛତ୍ର ବଜାରରେ ମୋତେ ଏତେ ପରିବା ବହୁତ ଖୁସି ଲାଗେ, କିନ୍ତୁ ରେଟ୍ ଦେଖିଲେ ମାନେ କାଠିକର। ଯାହାକୁ ଧରୁଛୁ ସାର୍ ସବୁ ବାହାରେ, ଆଉ କ'ଣ ଖାଇବୁ? ଯେଉଁଟା ବି ଧରିଲା ବେଳକୁ ତାକୁ ଭାବୁଛୁ କିଲେ ଜାଗାରେ 250 ରହନ୍ତୁ କି, କିନ୍ତୁ ଅଣ୍ଟିବନି, ତେଣୁ ବାଧ୍ୟରେ ଆମେ ଅଧିକା ନେବାକୁ ପଡ଼ୁଛି।
କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।